ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି। ଆଜି ମୁଁ ବନେଇବି ପ୍ରନ୍ ମସଲା କରି ବା ଚିଙ୍ଗୁଡ଼ି ଝୋଳ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଝୋଳ। ଏଇଟା ହେଉଛି ଟାଇଗର ପ୍ରନ୍। ଭଲ ପରିଷ୍କାର କରିକି ଧୋଇ ଦେଇଛି। ଏଥିରେ ଏବେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଦେବି। 10 ମିନିଟ୍ ଛାଡ଼ିଦେବି। ଏବେ ମସଲା ସବୁ ରେଡ଼ି କରିଦେବି। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ମୁଁ ଚିଙ୍ଗୁଡ଼ି ଝୋଳରେ ଟିକେ ଆଳୁ ଦେବି, ସେଥିପାଇଁ ଆଳୁ 2ଟା କାଟି ଦେଇଛି। ଆମ ଘରେ ଯେହେତୁ ସମସ୍ତଙ୍କୁ ଆଳୁ ପସନ୍ଦ, ମୁଁ ଆଳୁ ଦେବି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ, ତାହେଲେ ଆଳୁ ସ୍କିପ୍ କରିଦେବେ। ଯେହେତୁ 750 ଗ୍ରାମର ଚିଙ୍ଗୁଡ଼ି, ମୁଁ 1.5 table spoon garlic paste, 1.5 table spoon ginger paste ନେଇଛି। ଗୋଟେ ବଡ଼ ପିଆଜକୁ ପେଷ୍ଟ କରିଦେଇଛି, ହାଫ୍ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ଗୋଟେ ଟମାଟୋ ନେଇଛି। କଡ଼େଇ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ି ଭାଜିଦେବି। ସୋରିଷ ତେଲ ନେଇଛି ମୁଁ। ମୁଁ ସବୁବେଳେ ସୋରିଷ ତେଲରେ ନନଭେଜ୍ ବନାଏ, ସେଥିପାଇଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ନେଇପାରିବେ। ତେଲ ଗରମ ହେଇଗଲାଣି, ଏବେ ଚିଙ୍ଗୁଡ଼ି ଦେଇଦେବି କଡ଼େଇରେ। ସୋରିଷ ତେଲରେ ନନଭେଜ୍ର ଟେଷ୍ଟ ବେଶୀ ଭଲ ଆସିଥାଏ, ସେଇଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରେ। ଏବେ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ଚିଙ୍ଗୁଡ଼ି କାଢ଼ିଦେବି। ଏବେ ଆଳୁ ଫ୍ରାଏ କରିଦେବି। ଅଳ୍ପ ଟିକେ ଲୁଣ, ଟିକେ ହଳଦୀ ପାଉଡର, ଟିକେ ଘୋଡ଼େଇକି ଫ୍ରାଏ କରିବା। ଆଳୁ ଫ୍ରାଏ ହେଇଗଲାଣି, ଆଳୁ କାଢ଼ିଦେବା। ବର୍ତ୍ତମାନ ମସଲା କଷିବା। ଏଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବି। ସାମାନ୍ୟ ଟିକେ ଜିରା, ଟିକେ ଡାଲଚିନି, ଗୋଟେ ଷ୍ଟାର ଫ୍ଲାୱାର, ଦୁଇଟା ଗୁଜୁରାତି, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏବେ ଦେଇଦେବା କଟା ପିଆଜ। ପିଆଜ ଫ୍ରାଏ ହେଇଗଲାଣି, ପିଆଜର ପେଷ୍ଟ ଦେଇଦେବା। ଏବେ ଦେଇଦେବା ଅଦା ପେଷ୍ଟ, ରସୁଣ ପେଷ୍ଟ, ଅଦା ପିଆଜ ରସୁଣ କଷି ହେଇଗଲାଣି। ଏବେ ଦେଇଦେବା ଚିଲି ପାଉଡର, ଧନିଆ ପାଉଡର, ଜିରା ପାଉଡର, ଟିକେ ପାଣି ଦେଇକି କଷିବା।
ଏବେ ଦେଇଦେବା ଟମାଟୋ। ମସଲାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ, ଭଲକି କଷି ହବ। ସବୁବେଳେ ହଳଦୀ ପାଉଡର ଲାଷ୍ଟକୁ ଦେବେ। ହଳଦୀ ପାଉଡର ଯଦି ଆଗରୁ ଦେବେ, ମସଲା ପୋଡ଼ିଯାଏ। ଟମାଟୋ କଷି ହେଇଗଲାଣି, ଏବେ ହଳଦୀ ପାଉଡର ଦେଇଦେବି। ମସଲା କଷି ହେଇଗଲାଣି, ଏବେ ଯୋଉ ଭଜା ହେଇଥିବା ଆଳୁକୁ ପକେଇକି ଆଉ ଟିକେ କଷିଦେବି। ଆଳୁକୁ ଟିକେ ଘୋଡ଼େଇ ଘୋଡ଼େଇକି କଷିବା। ଗ୍ୟାସର ଫ୍ଲେମକୁ ସ୍ଲୋ କରିକି ଘୋଡ଼େଇକି ଆଳୁ କଷିବେ। ଆଳୁ କଷି ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଯାଇଛି। ଏବେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଆଉ ଲୁଣ ଦେବିନି। ଚିଙ୍ଗୁଡ଼ିରେ ଲୁଣ ପଡ଼ିଛି, ଆଳୁ ଭଜାରେ ଲୁଣ ପଡ଼ିଛି, ମସଲାରେ ବି ଲୁଣ ଦେଇଛି। ଏବେ କଡ଼େଇକୁ କଭର କରିକି ଆଳୁକୁ ସିଝିବାକୁ ଦେବା। ଆଳୁ ସିଝିଗଲାଣି, ଏବେ ଚିଙ୍ଗୁଡ଼ି ଦେଇଦେବା। ଏବେ କଡ଼େଇକୁ 2ରୁ 3 ମିନିଟ୍ କଭର କରିଦେବା, ଝୋଳରେ ଯେମିତି ଚିଙ୍ଗୁଡ଼ି ଭଲକି ଫୁଟିଯିବ। 2-3 ମିନିଟ୍ ହେଇଗଲାଣି, ଚିଙ୍ଗୁଡ଼ି ଝୋଳରେ ଭଲକି ଫୁଟିଗଲାଣି। ଗରମ ମସଲା ଦେଇଦେବା। ଏବେ ଦେଇଦେବା ଧନିଆ ପତ୍ର। ଆମର ଏବେ ପ୍ରନ୍ ମସଲା କରି ବା ଚିଙ୍ଗୁଡ଼ି ଝୋଳ ରେଡି ହେଇଗଲା। ବହୁତ ବଢ଼ିଆ ହେଇଛି ଚିଙ୍ଗୁଡ଼ି ଝୋଳ। ନନଭେଜ୍ ଭିତରେ ମୋତେ ସବୁଠୁ ଭଲ ଲାଗେ ଚିଙ୍ଗୁଡ଼ି, ସେଇଟା ବି ଏମିତି ଚିଙ୍ଗୁଡ଼ି ଆଳୁର ଝୋଳ। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହିଲି, ନମସ୍କାର।